ଓଡ଼ିଶା ନର୍ସିଂ ମହାସଂଘର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା ଦାବିରେ ମୁହଁରେ କଳାପଟି ବାନ୍ଧି ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି ଓଡ଼ିଶା ନର୍ସିଂ ମହାସଂଘ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ 6 ବର୍ଷରୁ ଅଧିକ ସମୟ କାମ କରି ବି ସ୍ଥାୟୀ ନିଯୁକ୍ତି ନାହିଁ। ସମାନ କାମ ସତ୍ତ୍ୱେ ରେଗୁଲାର ଷ୍ଟାଫଙ୍କ ତୁଳନାରେ ବହୁତ କମ୍ ଦରମା ମିଳୁଥିବା ନର୍ସିଂ ମହାସଂଘ ଅଭିଯୋଗ କରିଛି। ମେଡିକାଲ ଆଇସିୟୁ, ଏସ୍ଏନ୍ସିୟୁ, ଓଟିରେ କାମ କରୁଥିବା ହଜାର ହଜାର ନର୍ସ କାମ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଥିବାରୁ ରୋଗୀ ସେବା ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଦ୍ୱିତୀୟ ଦିନରେ ଓଡ଼ିଶା ନର୍ସିଂ ମହାସଂଘର ଆନ୍ଦୋଳନ ପହଞ୍ଚିଲାଣି, ତେବେ ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି?
ମଧୁ, ଆପଣ ବର୍ତ୍ତମାନ ଶୁଣିପାରୁଥିବେ ବିଧାନସଭା ଆପଣ ଶୁଣିପାରୁଥିବେ କିଭଳି ପରିସ୍ଥିତି ସୃଷ୍ଟି ହେଉଛି, କାରଣ ନିଜ ହକ୍ ପାଇଁ ଆଉ ଏମାନେ ହକ୍ ପାଇଁ ନିଜ ବିପଦ ଯେପର୍ଯ୍ୟନ୍ତ ନିଜ ନ୍ୟାଯ୍ୟ ଦାବି ମିଳିବ ନାହିଁ, ସେମାନେ କୌଣସି ଉଠିବେ ନାହିଁ। ତ ମଧୁ, ଆପଣ ସିଧାସଳଖ ପ୍ରତିକ୍ରିୟା ଆମର ଅଛନ୍ତି ବିଜେପି ନେତା, ଟିକେ କଣ କହିବେ, କିଭଳି ଭାବରେ ଶିକ୍ଷା ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୋଟେ ସାଂଘାତିକ ଅବସ୍ଥା କେମିତି ଦେଖୁଛନ୍ତି ଆପଣ?
ତେବେ ଓଡ଼ିଶା ନର୍ସିଂ ମହାସଂଘ ଯେଉଁଠାରେ ପ୍ରତିବାଦ କରୁଛି, ଲୋୟର ପିଏମ୍ଜିରେ ପ୍ରତିବାଦ ସେମାନଙ୍କର ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ସେମାନଙ୍କର ପ୍ରତିବାଦ। ସେଇଠାରୁ ହିଁ ଆମର ପ୍ରତିନିଧି ଅମିୟ ରଞ୍ଜନ ସିଂ ଆମକୁ ଅଧିକ ସୂଚନା ଦେଉଛନ୍ତି। ତେବେ ଯାହା ତାଙ୍କର କହିବାର କଥା ଥିଲା, ସେମାନଙ୍କର ଦାବି ରହିଛି ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ସରକାର ପୂରଣ କରିନାହାନ୍ତି, ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା, ଏହି ଦାବି ନେଇ ସେମାନେ ପ୍ରତିବାଦ କରୁଛନ୍ତି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କର ଦାବି ନ ଶୁଣିଛନ୍ତି, ନ ପୂରଣ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ।
ଏ ଅସନ୍ତୋଷର ପ୍ରମାଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏ ଗାଲୁଆଙ୍କର ବାରବାଟୀ ଚାଷ ଭଳିଆ କଥା। ଏବେ ଆଜି ନର୍ସମାନେ ରାଜରାସ୍ତାରେ ବସି ତାଙ୍କ ଡ୍ୟୁଟି ଡାକ୍ତରଖାନାରେ କିଏ କରୁଛି? ସେ ରୋଗୀଙ୍କ ସେବା କିଏ କରୁଛି? ଏଇ ସମୟରେ ରୋଗୀ ମରିଗଲେ କିଏ ଦାୟୀ ହବ?
ରାଜ୍ୟର ସବୁଠୁ ଗୋଟେ ରାଜଧାନୀ ସବୁଠୁ ଗୋଟେ ବଡ ସ୍ୱାସ୍ଥ୍ୟ କେନ୍ଦ୍ର ହଉଛି କ୍ୟାପିଟାଲ ହସ୍ପିଟାଲ। ସେଠି 132 ଜଣ ରହିବା ଜାଗାରେ ବର୍ତ୍ତମାନ 60 ଜଣ କାମ ଚଳାଉଛନ୍ତି।
ନର୍ସ ବି କମ ଅଛନ୍ତି, ଡାକ୍ତର ବି କମ ଅଛନ୍ତି, ଅନ୍ୟାନ୍ୟ ଷ୍ଟାଫ ବି କମ ଅଛନ୍ତି, ଔଷଧ ବି କମ ଅଛି, ବେଡ୍ ବି କମ ଅଛି। ତାପରେ ବି ନବୀନ ସରକାର କହୁଛନ୍ତି ରାସ୍ତାରେ ପଡିଛନ୍ତି ରୋଗୀମାନେ, ଚିକିତ୍ସା କରାଯାଇ ପାରୁନି। ସୁତରାଂ ୟା ପରେ ନବୀନ ସରକାର କହିବାକୁ କିଛି ଅଧିକାର ଅଛି? ଆଉ ମୁହୂର୍ତ୍ତେ ମାତ୍ର ତାଙ୍କର କ୍ଷମତା ରହିବାର ଅଧିକାର ନାହିଁ।
ତ ବାରମ୍ବାର ଏଥିନେଇ ତାଙ୍କ ସରକାର ସହିତ ମଧ୍ୟ ଆଲୋଚନା ହେଇଥିଲା, କିନ୍ତୁ କାହିଁକି ନିଷ୍କର୍ଷ କୋଉଠି ଅସୁବିଧା ରହୁଛି, କାହିଁକି ରାଜ୍ୟ ସରକାର ଏଭଳି ସମୟ ଗଡଉଛନ୍ତି?
ରାଜ୍ୟ ସରକାର କୌଣସି ଜନକଲ୍ୟାଣକାରୀ କାମ କରିବାରେ ବା ସେଥିରେ ପଇସା ଖର୍ଚ୍ଚ କରିବାରେ ଆଗ୍ରହୀ ନାହାନ୍ତି। ସେ ଭୋଟରଙ୍କୁ ଭୁଲେଇକିରି ପଇସା ଦେଇକି କିଣିକିରି ଭୋଟ ପାଇ ଆସୁଛନ୍ତି। ତେଣୁ ସେ କହୁଛନ୍ତି ବିକାଶମୂଳକ କାର୍ଯ୍ୟରେ ମୋଟେ ହାତ ଦେବେନି, ସୋସିଆଲ ସେକ୍ଟରରେ ଡେଭଲପମେଣ୍ଟ କରିବେନି, ତେଣୁ କେବଳ ପଇସା ଦେଇକି ଭୋଟ କିଣିବେ, ଏଇ ଚକ୍କରରେ ଅଛନ୍ତି।
ନିଶ୍ଚିତ ଭାବରେ ମଧୁ, ଆପଣ ଯେମିତି ଶୁଣୁଥିଲେ, ଏଥିରେ ବିଜେପି ନେତା ଥିଲେ ପ୍ରତାପ ଷଡ଼ଙ୍ଗୀ ରହୁଥିଲେ। ଆସନ୍ତୁ ସିଧାସଳଖ କିଛି ନର୍ସଙ୍କର ନେବା ରିଆକ୍ସନ ନେବା। କଣ କହିବେ ମ୍ୟାଡାମ, କଣ ଅସୁବିଧା ରହୁଛି? ଆପଣ ଦୀର୍ଘ ସମୟ ଧରି ଆଲୋଚନା କଲେ, କଣ ନିକଟରେ ଆପଣ ବିଭାଗୀୟ ଅଧିକାରୀ ସହିତ ଆଲୋଚନା ହେଇଥିଲା, ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ତ କଣ ଅସୁବିଧା ରହୁଛି, କାହିଁକି ଦାବି ପୂରଣ ହେଇପାରୁନି?
ଆସନ୍ତାକାଲି ବି ଆମର ସ୍ୱାସ୍ଥ୍ୟ ସଚିବ ଆମର ପ୍ରତିନିଧିମାନଙ୍କୁ ଡାକିଥିଲେ। ଆମେ 10 ଜଣ ପ୍ରତିନିଧି ଯାଇଥିଲୁ। ମାତ୍ର ଆଲୋଚନା ହଉଛି, କିନ୍ତୁ ସେ କହୁଛନ୍ତି ଯେହେତୁ ଆମେ ଗୋଟେ ପ୍ରୋଜେକ୍ଟରେ ଅଛୁ, ଆମକୁ ସେ ପ୍ରୋଜେକ୍ଟରୁ ନେଇକି ତାଙ୍କୁ କରିବା ପାଇଁ ବିଭିନ୍ନ ବିଭାଗ ତରଫରୁ ପ୍ରୋବ୍ଲେମ ହଉଛି। ଯୋଉ 2 3 ଚାରିଟା ଫାଇନାନ୍ସ ହଉ କିମ୍ବା ଆପଣଙ୍କର ଲ ହଉ କିମ୍ବା ଜିଏ ଡିପାର୍ଟମେଣ୍ଟ ହଉ, ତାଙ୍କୁ ନେଇ ଏସବୁ ଜିନିଷ ତର୍ଜମା କରିବାକୁ ବହୁତ ସମୟ ଦରକାର, ଟାଇମ ଟେକିଂ। ଯେମିତି ଆମେ କହିଲୁ ସାର୍, ଆମେ 11 ବର୍ଷ ରହିଲୁଣି, ସରକାର କଣ ତା ଭିତରେ କେବେ ଡିସାଇଡ କରିପାରିଲେନି? କିନ୍ତୁ ସେ କହୁଛନ୍ତି ନା, ପୁଣି ଟାଇମ ଦରକାର।
ଆପଣଙ୍କର ମୁଖ୍ୟତଃ ରହିଥିଲା ଯୋଉ 10 ଦଫା ଦାବି ରହିଥିଲା ଏବଂ ସରକାର କହିଥିଲେ 3ଟି ଦାବି ଉପରେ ଆଲୋଚନା ହବ, କିନ୍ତୁ ଦୁର୍ଭାଗ୍ୟର ବିଷୟ 10 ଦଫା ତ ଦୂର ଛାଡ଼ନ୍ତୁ, 3 ଦଫା ମଧ୍ୟରେ ଆଲୋଚନା ହେଇପାରିଲାନି। ଏବେ ମୁଖ୍ୟତଃ ଆପଣ କୋଉ କୋଉ ଦାବି ରହୁଛି?
ମୁଖ୍ୟତଃ ଦାବି ହେଲା ଆମେ ଯୋଉ ପ୍ରୋଜେକ୍ଟ NHM ଚାଲିଛି, ଯୋଉ ପ୍ରୋଜେକ୍ଟ ବଦଳରେ ଦେଖନ୍ତୁ ଆପଣ ମାଲକାନଗିରିରୁ ମୟୂରଭଞ୍ଜ ଦେଖନ୍ତୁ କିମ୍ବା କଳାହାଣ୍ଡିରୁ କୋରାପୁଟ, ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଶେଷ କରି PHC CHC ମାନଙ୍କରେ ଯେଉଁ ଷ୍ଟାଫ ନର୍ସ ମାନେ ରହିଛନ୍ତି, ଯେଉଁଠି ଡାକ୍ତର ନାହାନ୍ତି, ସେମାନେ ଦିନ ରାତ୍ରି ଲୋକଙ୍କୁ ଯୋଉ MCH କେୟାରକୁ ନେଇକି ଇମ୍ପୋର୍ଟାଣ୍ଟ ଦିଆଯାଉଛି, ଶିଶୁ ମୃତ୍ୟୁହାର ମାତୃ ମୃତ୍ୟୁହାର କମାଇବା ପାଇଁ ଏଇ NHM staff nurse ହିଁ ବିଶେଷ ଭୂମିକା ଏହାର ତୁଲାଉଛନ୍ତି। କିନ୍ତୁ ସରକାର ତଥାପି ବୁଝିପାରୁନାହାନ୍ତି ଯେ ସିଏ ଭାବୁଛନ୍ତି ଯେ ଏମାନେ ଏମିତି ରହିଛନ୍ତି। ଆମେ ସେ ଯେଉଁ 13 ମସିହାରେ ଗୋଟେ ଅର୍ଡର କରିକି ଜିଏ ଡିପାର୍ଟମେଣ୍ଟରୁ ଏମିତି କରିଦେଇଛନ୍ତି ସିଚୁଏସନ୍ ଯେ ସେ ଗେଜେଟ୍ ନୋଟିଫିକେସନ୍ ଯଦି ଚେଞ୍ଜ ନ ହେବ, ଏମାନେ କିଛି ହେଇପାରିବେନି। ଜିଏ ଡିପାର୍ଟମେଣ୍ଟ ଦ୍ୱାରା ସେଟା କରାହେଇଛି। ଏଇଟା ଆମେ ବାରମ୍ବାର କହିଲେ ପରେ ବି ଆମେ ଯେତେବେଳେ ସ୍ୱାସ୍ଥ୍ୟ ଗୋଟେ ଏମର୍ଜେନ୍ସି ସେକ୍ଟରରେ କାମ କରୁଛୁ, ସମାନ କାମ କରୁଛୁ, ସମାନ ଡେଷ୍ଟିନେସନରେ, job pattern same, qualification same, କିନ୍ତୁ ତାର କିଛି ମାନେ ସୁଫଳ ମିଳୁନି ଆମକୁ।
ବର୍ତ୍ତମାନ ଆପଣଙ୍କର କେତେ ଏଠି ଷ୍ଟାଫ୍ ଅଛନ୍ତି ଆଉ ଆପଣଙ୍କ ସିଧାସଳଖ କଣ ରହିବ? ଆପଣ ଏବେ ଦାବି କଣ ରଖୁଛନ୍ତି?
ଦାବି ଆମର ତ ସ୍ଥାୟୀ ନିଯୁକ୍ତି। ଆଉ
ମୁଖ୍ୟର କେତେ ଦାବି ରହିବ?
ମୁଖ୍ୟ ଦାବି ଏବେ ସ୍ଥାୟୀ ନିଯୁକ୍ତି, ମୂଳ ଦରମା।
କେତେ ବର୍ତ୍ତମାନ କେତେ ଷ୍ଟାଫ୍ ଆପଣ ଏଠି ଅଛନ୍ତି?
ଆମର 2200 ଷ୍ଟାଫ୍ ଏନ୍ଏଚ୍ଏମ୍ ଅଛନ୍ତି। ଏନ୍ଏଚ୍ଏମ୍ ରେ ଆରବିଏସ୍କେ ଟୋଟାଲ ମିଶିକି 2200।
ଗତକାଲି ମଧ୍ୟ କିଛି ଷ୍ଟାଫ୍ କାଲି କାମରେ ଯୋଗଦାନ ଦେଇଛନ୍ତି। ଆଜି ଯୋଉ ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ କଥା କୁହାଯାଉଛି, ସେଠି 60 ଜଣଙ୍କ ନର୍ସରେ କାମ ଚାଲିଛି। ତ ଆପଣ ଲାଗୁଛି କି ଏଇ ଯୋଉ କିଛି ଲୋକ ଆପଣ ସପୋର୍ଟ କରୁନାହାନ୍ତି ବା ରାଜ୍ୟ ସରକାର ଏଥି ନେଇ କିଛି ବାହାଦୁର ନେବାକୁ ଚାହିଁବେ କି?
ଆମର ସବୁ ଷ୍ଟାଫ ଅଛନ୍ତି। ଆମର ଏନ୍ଆରଏଚଏମ୍ ରେ ଯେତିକି ପିଲା ଅଛନ୍ତି, ସମସ୍ତେ ଆନ୍ଦୋଳନରେ ସହଯୋଗ କରୁଛନ୍ତି, କିନ୍ତୁ ଆମ
ନିଶ୍ଚିତ ଭାବରେ ଆମେ ଶୁଣିପାରୁଥିଲୁ ଓଡ଼ିଶା ନର୍ସିଂ ଷ୍ଟାଫ୍ ମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି। ସେମାନଙ୍କର ସେଇ ଗୋଟିଏ କଥା ରହୁଛି ଯେ ସମାନ କାମ ସତ୍ତ୍ୱେ ରେଗୁଲାର ଷ୍ଟାଫଙ୍କ ତୁଳନାରେ ତାଙ୍କୁ କମ୍ ଦରମା ମିଳୁଛି। ସେଥିପାଇଁ ସେମାନଙ୍କର ଗୋଟିଏ ଦାବି ରହୁଛି, ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ଦିଆଯାଉ। ଏହି ଦାବି ନେଇ ସେମାନେ ମୁହଁରେ କଳାପଟି ବାନ୍ଧି ଲୋଅର ପିଏମ୍ଜିରେ ପ୍ରତିବାଦ କରୁଛନ୍ତି। ଯେପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ନ ଶୁଣିବେ, ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହରିବେ ନାହିଁ। କିନ୍ତୁ ଏହା ଫଳରେ ସାଧାରଣ ରୋଗୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ ରୋଗୀ ସେବା ବାଧାପ୍ରାପ୍ତ ହେଉଛି।